ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ନିହାତି ମୋ ବ୍ଲଗ୍ଟିକି ଦେଖିବେ। ବ୍ଲଗ୍ଟି ଅଛି ମୋ ମାଉସୀ ଉପରେ। ମୋ ମାଉସୀର କ୍ୟାନ୍ସର ଜର୍ଣ୍ଣି କେମିତି ଥିଲା, କ୍ୟାନ୍ସରରେ କେତେ କଷ୍ଟ ପାଇଛି, କେମିତି ମାନେ ରୋଗ ଆମେ ଜାଣିଲୁ କେତେବେଳେ ହେଇଛି, ମାନେ ରୋଗ ହେବାର କେତେ ଦିନ ପରେ ମୋ ମାଉସୀ ଚାଲିଗଲା ଆମକୁ ଛାଡ଼ିକି, ନିହାତି ଭିଡ଼ିଓଟି ଦେଖିବେ। ମୋ ମାଉସୀ ମାନେ ମୋ ଛୁଆ ବୋଉଙ୍କର ସେ ଭଉଣୀ ହେବେ। ସେ ମୋ ଦାଦାଙ୍କୁ ସେକେଣ୍ଡ ମ୍ୟାରେଜ୍ କରିଥିଲେ। ବାହାଘରର 5 ବର୍ଷ ପରେ ଯାଇକି ଆମର ପୁଅ ହେଲା, ଯିଏକି ସାଇ ତା ନାଁ ଆମେ ଦେଇଥିଲୁ। 5 ବର୍ଷ ବହୁତ କଷ୍ଟ, ଏ ଡାକ୍ତର ସେ ଡାକ୍ତର ବୁଲିକି ମେଡ଼ିସିନ ଖାଇକି ତାପରେ ପୁଅ ହେଲା। ପୁଅ 8-9 ବର୍ଷ ହେଲା ପରେ ବହୁତ ମାନେ ଖୁସିରେ ଆମ ସଂସାରଟି ଚାଲିଥିଲା। ହଠାତ୍ କାହା ନଜର ଲାଗିଗଲା, କ'ଣ ହେଲା ମାନେ ବିଶ୍ୱାସ କରିବେନି, ଧୀରେ ଧୀରେ ମୋ ମାଉସୀ ବହୁତ ମୋଟା ଥିଲା, ସୁନ୍ଦର ଗୋରା ସବୁ ଥିଲା। ହଠାତ୍ ଦେହ ଟିକେ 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 ମାନେ ଚେହେରା କମିଲା, ଆଉ ଦେହରେ ସବୁବେଳେ କୁଣ୍ଡେଇ ରାମ୍ପି ହୁଏ, ଛାତିରେ ଗୋଟେ ଏମିତି ଆବୁ ଭଳିଆ କ'ଣ ବାହାରିଲା। ତାକୁ ଏମିତି ଆମ ଗାଁ ଡାକ୍ତର ଦେଖେଇକି, ଆମ ଏଠି ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ଭିତରେ, ତାଙ୍କୁ ଦେଖେଇକି ସେ କହିଲେ କିଛି ନାହିଁ, ଏମିତି ମେଡ଼ିସିନ ଖାଇକି ଭଲ ହେଇଗଲା। ବିଶ୍ୱାସ କରିବନି, ମାନେ ବହୁତ ସଂସାର ଭଲରେ ଚାଲୁଥିଲା। କ'ଣ ହେଲା ନା ହଠାତ୍ ଖାଉଥିଲା ଦିନେ ଆମ ସହିତ ଖାଇ ବସୁଛି, ଜମା ତଣ୍ଟିରେ ଖାଦ୍ୟ ଯିବନି, ସବୁବେଳେ ପାଣି ପିଇବ ତାପରେ ଯାଇକି ଯିବ। ଏମିତି ହଉ ହଉ ଥରେ ପୁରା ଆଖି କାଢ଼ି ପକେଇଲା। ଆଖି କାଢ଼ି ପକେଇଲା ପରେ ଆମେ ମେଡ଼ିକାଲ ନେଇଗଲୁ କଟକ। କଟକ ଗଲା ପରେ କଟକ ଡାକ୍ତର କହିଲେ ମାନେ ବମ୍ବେ ଯିବ, ମାଂସ ଯିବ, ଜଣାପଡ଼ିବ କ'ଣ ହେଇଛି। ଆମେ ପୁରା ବିଶ୍ୱାସ କରିବେନି ଛାନିଆ ହେଇଗଲୁ। ମାଉସୀ ମୋତେ ସବୁ କଥା ସେୟାର କରେ, ଆସିକି କହିଲା, ବହୁତ କଷ୍ଟ ଲାଗିଲା। ମୋ ମନ ସେ ଦବକ ଥିଲା, କାଳେ କୁଳେ ମୋ ମାଉସୀ କ'ଣ ହେଇଛି କି। 15 ଦିନ ପରେ ରିପୋର୍ଟ ଆସିଲା ଯେ ଖାଦ୍ୟ ନଳୀରେ କ୍ୟାନ୍ସର ହେଇଯାଇଛି, ମାନେ ଷ୍ଟୋନ୍ ଦ୍ୱାରା ତାପରେ ହେଇଛି। ଷ୍ଟୋନ୍ ହେଲେ କିଛି ଯନ୍ତ୍ରଣା ହୁଏ, ଯନ୍ତ୍ରଣା ହେଲେ ଜାଣନ୍ତି ଯେ ଷ୍ଟୋନ୍ ହେଇଛି କି ଉପଶମ ପାଇଁ କିଛି କରନ୍ତି, ବଟ୍ ସେମିତି କିଛି ବି ହେଲାନି। ତାର ହଠାତ୍ ତା ଦେହରେ ଷ୍ଟୋନ୍ ହେଇ ସେ କହିଲେ ଯେ 4-5 ବର୍ଷ ହେଲାଣି ଏମିତି ହେଇଛି, ଷ୍ଟୋନ୍ ହେଇ ତା ଭିତରେ କ୍ୟାନ୍ସର ହେଇଯାଇଛି। ଡାକ୍ତର ଆମକୁ ଗୋଟେ 1 ଇୟର୍ ଟାଇମ୍ ଦେଇଥିଲେ। ମାଉସୀ ବି ଆମ ପାଖରେ 1 ଇୟର୍ ବି ତାଠାରୁ କମ୍ ରହିକି ମାଉସୀ ଆମକୁ ଛାଡ଼ିକି ଚାଲି ଯାଇଥିଲା। ତା ପୁଅ ଦେଖନ୍ତୁ, ତା ପୁଅକୁ ଧରିଛି। ବେଶୀ କଷ୍ଟ ଲାଗେ ତା ପୁଅକୁ ଦେଖିଲେ, ମାନେ ମା ସ୍ନେହ କ'ଣ ସେ ପାଇଲାନି, ସେ ପୁଅକୁ ଛାଡ଼ିକି ପଳେଇଲା। ପୁଅ ଏବେ ବହୁତ ଭଲରେ ଅଛି, ତା ମାନେ ଯାଆମାନଙ୍କ ପାଖରେ ବହୁତ ସ୍ନେହ ଶ୍ରଦ୍ଧା ପାଉଛି, ବହୁତ ଭଲରେ ଅଛି। କିନ୍ତୁ ଗୋଟେ ମାଆକୁ ହରେଇବା ଦୁଃଖ କ'ଣ ସେ ପୁଅ ଜାଣିଥାଏ, ତା ସ୍ୱାମୀ ଜାଣିଥାଏ, ଆମେମାନେ ବି ଜାଣିଛୁ ସେ କଷ୍ଟଟା କ'ଣ। ବିଶ୍ୱାସ କରିବେନି, ବହୁତ କଷ୍ଟ ହେଉଛି। ମୋ ମାଉସୀ କେତେ ସୁନ୍ଦର ଦେଖନ୍ତୁ, ଏ ହାତରେ ବନ୍ଧା ହେଇଛି ବି ଦେଖନ୍ତୁ, ଏ ତାଙ୍କ ସ୍ୱାମୀ, ପୁଅ ଛୋଟବେଳର। ମୋତେ କହିବାକୁ ବି କଷ୍ଟ ଲାଗୁଛି। ଏଭଳିଆ ଭିଡ଼ିଓ ଯଦି ପକେଇକି ମୁଁ ଆପଣଙ୍କ ପାଖରେ କିଛି ଭୁଲ କରିଛି, ମୋତେ କ୍ଷମା କରିବେ। ତା ସହିତ ଦେଖନ୍ତୁ, ମାନେ କ୍ୟାନ୍ସର କଷ୍ଟଟା ଏତେ ଯେ ମୁଁ ମାନେ ପ୍ରତିଦିନ ଦେଖେ ମୋ ମାଉସୀକି, ମାନେ ଏତେ କଷ୍ଟ ପାଏ, ଏତେ କଷ୍ଟ ପାଏ, ଆପଣ କେବେ ବିଶ୍ୱାସ କରିବେନି, ବିଶ୍ୱାସ କରିବେନି। ସେ ନେଇକି ଯେକୌଣସି ରୋଗ ହେଉଛି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରନ୍ତୁ, ଦେଖାନ୍ତୁ। ଏଭଳି ମୋ ମାଉସୀ ଭଳି କଷ୍ଟ ଜମା ବି ପାଆନ୍ତୁନି। ଆଉ ମୁଁ ଯଦି ଆପଣଙ୍କ ପାଖରେ ଏମିତି ଭିଡ଼ିଓ ଉପସ୍ଥାପନା କରିକି କିଛି ଭୁଲ କରିଛି, ମୋତେ କ୍ଷମା କରିଦେବେ। ଆଉ ଦେଖନ୍ତୁ, ମୋ ମାଉସୀର ଆତ୍ମାର ସଦ୍ଗତି ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ରହୁଛି, ବାଇ ବାଇ, ଜୟ ଜୟ ଜଗନ୍ନାଥ।